ଆଜି ଉପସ୍ଥିତ ନାହାନ୍ତି। ତେଣୁ ମୁଁ ଟିକେ ବିଜ୍ଞାନ ବିଷୟରେ ଆଜି ପଢ଼ଉଛି, ଦେଖିବ ସମସ୍ତେ ମନ ଦେଇ ଟିକେ ଶୁଣିବ। ସେ କ'ଣ ପଢ଼େଇଥିଲେ ମୁଁ ଅବଶ୍ୟ ଜାଣିନି, ତେବେ ମୁଁ ଏ ବିଷୟଟି ପଢ଼ଉଛି, ଦେଖିବ। ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦ ସମସ୍ତେ ଜାଣିଛ, ପ୍ରାଣୀ ଏବଂ ଉଦ୍ଭିଦ। ପ୍ରାଣୀ ବିଭିନ୍ନ ପ୍ରକାର ପ୍ରାଣୀ, ମଣିଷ, ପଶୁପକ୍ଷୀ ଇତ୍ୟାଦି ଆମେ ସବୁ ପ୍ରାଣୀ ଶ୍ରେଣୀରେ ଯାଉଛି। ଉଦ୍ଭିଦ ରହିଲା ଗଛଲତା ଇତ୍ୟାଦିକୁ ଆମେ କ'ଣ କହୁଛେ? ଉଦ୍ଭିଦ। ଗଛ ବଡ଼ ବଡ଼ ବୃକ୍ଷ ସବୁ ରହିଛି, ତାକୁ ଆମେ ଉଦ୍ଭିଦ କହୁଛେ। ତାହେଲେ ଉଦ୍ଭିଦର ବିଭିନ୍ନ ଅଂଶ ବିଷୟରେ ଆଜି ଆମେ ଆଲୋଚନା କରିବା। ଉଦ୍ଭିଦର ବିଭିନ୍ନ ଅଂଶ କ'ଣ ରହିଛି? ବିଭିନ୍ନ ଅଂଶ। ତାହେଲେ ଆମେ ଯେମିତି ଜାଣିଛେ, ମଣିଷ ଶରୀରର ବିଭିନ୍ନ ଅଂଶ ଥାଏ। ମଣିଷ ଶରୀରର ଆଖି, କାନ, ନାକ, ହାତ, ଗୋଡ଼, ଯେମିତି ପାଟି ସବୁ ରହିଛି, ସେମିତି ମଣିଷ ଶରୀରର ସେଇଟା ଗୋଟେ ଗୋଟେ ଅଙ୍ଗ। ସେମିତି ଉଦ୍ଭିଦର ମଧ୍ୟ ଗୋଟିଏ ଗୋଟିଏ ଅଙ୍ଗ ରହିଛି। ସେସବୁ ଅଙ୍ଗ ଗୁଡ଼ିକର ନାମ କ'ଣ ହେଉଛି? ଆମେ ଯାହା କ'ଣ କହୁଛେ? ମୂଳ। ମୂଳ ପ୍ରଥମେ କ'ଣ ହେଉଛି? ମୂଳ ବା ତାକୁ ଆମେ କ'ଣ କହୁଛେ? ଚେର। ପ୍ରଥମେ କ'ଣ କହୁଛେ? ମୂଳ ବା ଚେର ହେଲା। ତାପରେ କ'ଣ ହେଉଛି? କାଣ୍ଡ। କ'ଣ ହେଉଛି? କାଣ୍ଡ। ତାପରେ କାଣ୍ଡ ଧୀରେ ଧୀରେ ବଡ଼ ହେଉଛି। କାଣ୍ଡ ବଡ଼ ହେଇକି କ'ଣ ହେଉଛି? ସେଠି ପତ୍ର ହେଉଛି, ପତ୍ର, ଫୁଲ ହେଉଛି, ଫୁଲ ପରେ କ'ଣ ହେଉଛି? ଫଳ। ଫୁଲ ଆଗେ ହେଉଛି ନା ଫଳ ଆଗେ ହେଉଛି? ଫୁଲ ହେଇସାରିଲା ପରେ ଫଳ ହେଉଛି। ତାହେଲେ ଫୁଲରୁ ଫଳ ହେଉଛି। ତାହେଲେ ମୂଳ ବା ଚେର, ତାପରେ କାଣ୍ଡ। ଗଛଟିଏ ଯେତେବେଳେ ବଡ଼ ହେଉଛି, ଛୋଟରୁ ବଡ଼ ହେଉଛି, ସେତେବେଳେ କାଣ୍ଡ ହେଉଛି ଗଛର। କାଣ୍ଡ ହେଇକି ପତ୍ର ତ କ'ଣ ହେଉଛି? ପ୍ରଥମରୁ ଛୋଟ ଛୋଟ ପତ୍ର ହେଇସାରିକି ସେ ଯାଉଛି ବଡ଼। ଯେତେବେଳେ ହେଉଛି ବଡ଼ ବୃକ୍ଷରେ କ'ଣ ହେଉଛି? ପତ୍ର ରହିଛି ଗୋଟେ ଅଙ୍ଗ, ଫୁଲ ହେଉଛି ଏବଂ ଫଳ ହେଉଛି। ତାହେଲେ ମୁଁ ଏବେ ଗୋଟେ ଦେଖାଉଛି। ଏଇଟା ଦେଖ, ଗୋଟେ ବୃକ୍ଷ ଦେଖିପାରୁଛ, ଗୋଟେ ଗଛ ବା ଉଦ୍ଭିଦ ତାକୁ ଆମେ କହୁଛେ। ଉଦ୍ଭିଦର ଏଇଟା ଗୋଟେ ଛୋଟ ଉଦ୍ଭିଦଟା ମୁଁ ପାଇଛି, ତାହେଲେ ସେଇଟା ଦେଖାଉଛି, ଟିକେ ଦେଖିବା ପାଇଁ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଏଇଟା ରହିଛି କ'ଣ? ଗୋଟିଏ ଉଦ୍ଭିଦ। ଉଦ୍ଭିଦର ବିଭିନ୍ନ ଅଂଶ ରହିଛି। ଏଇଟା ଦେଖୁଛେ, ଏଇଟାକୁ ଆମେ କ'ଣ କହୁଛେ? ପତ୍ର। ଏଇଟା କ'ଣ ରହିଛି? ଏଇଟା ଯୋଉ ସରୁ ହେଇକି ଯାଇଛି, ଏଇଟା ଯେହେତୁ ଛୋଟ ଗଛ, ତେଣୁ ଛୋଟ କାଣ୍ଡଟେ ରହିଛି, ସରୁ କାଣ୍ଡଟେ ରହିଛି। ତାହେଲେ ଏଇଟା କାଣ୍ଡ କହୁଛେ। ଏଇଟା କ'ଣ କହୁଛେ? ଚେର। ଚେର ବା ମୂଳ, ଯେଟା ଆମେ କହୁଛେ ମୂଳ ବା ଚେର। ତାର ପ୍ରଧାନ ମୂଳ ରହିଛି, ତାର ଶାଖା ମୂଳ ସବୁ ରହିଛି, ଶାଖା ଚେର ତାର ସେଠୁ ବାହାରିଛି। ତାହେଲେ ଏଇଟା ତଳକୁ ଯେତେ ସରୁ ସରୁ, ମାନେ ତଳକୁ ଯେତେ ଲମ୍ବି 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 ସେ ଯିବ ତଳକୁ, ସେଟା ପ୍ରଧାନ ମୂଳଟା ତଳକୁ, ସେ ମାଟି ତଳକୁ ତଳକୁ ଯିବ। ଆଉ ତା ଚାରିପଟକୁ ରହିଲା ଶାଖା ଚେର, ଶାଖା ପ୍ରଶାଖା ଚେର, ଛୋଟ ଛୋଟ ଚେର ସେଠୁ ବାହାରିଛି। ତାହେଲେ ଏଇଟା ଚେର ବା ତାକୁ ମୂଳ କହୁଛେ। ମୂଳର ଉପର ଅଂଶକୁ ଆମେ କ'ଣ କହୁଛେ? ମାଟି ତଳକୁ ରହିଥିବ ମୂଳ। ମୂଳ ମାଟି ଉପର ଅଂଶକୁ ଆଉ ମୂଳ ସହିତ ଯୋଡ଼ି ହେଇକି ରହିଥିବା ଅଂଶଟାକୁ ଆମେ କ'ଣ କହୁଛେ? କାଣ୍ଡ। ତାକୁ କ'ଣ କହୁଛେ? କାଣ୍ଡ। କାଣ୍ଡ ଦେହରେ କ'ଣ ହେଇଛି? ପତ୍ର ହେଇଛି। ପତ୍ରରୁ କ'ଣ ହେଇଛି? ବିଭିନ୍ନ ପ୍ରକାର ଏଇଠି ଫଳ ହେଇଛି, ଛୋଟ ଛୋଟ ଫଳ ହେଇଛି। ତାହେଲେ ଏଇଥିରେ ଅବଶ୍ୟ ଫୁଲ ଗଛରେ ନାହିଁ। ଏଇଟା ଦେଖିପାରୁଛ? ଏଇଟା କ'ଣ? ଗଛର ଫୁଲ। ଆଉ ଗୋଟେ ଗଛର ଏଇଟା କ'ଣ ହଉଛି? ଫୁଲଟା। ତାହେଲେ ଫୁଲ, ଏଇଟା ହଉଛି କାଣ୍ଡଟା ରହିଛି। ତାହେଲେ ଏଠି ଫୁଲ ହେଇଛି। ତାହେଲେ ଏଥିରେ ଫୁଲ ନଥିଲା, ତେଣୁ ମୁଁ ଏଇଟାକୁ ଦେଖାଉଛି। ଏଇଟା ଫୁଲଟା। ତାହେଲେ ଫୁଲ ଫଳ ହୁଏ, କାଣ୍ଡ ରହିଲା ଆଉ ପତ୍ର ଅଛି, ତାହେଲେ ଚେର ରହିଲା। ତାହେଲେ ଏଇ ସବୁ ହଉଛି କ'ଣ କ'ଣ? ଉଦ୍ଭିଦର ଗୋଟିଏ ଗୋଟିଏ ଅଂଶ। ମାଟି ତଳେ କେଉଁଗୁଡ଼ିକ ଥାଏ? ମାଟି ତଳେ ଥାଏ ହଉଛି, ଇଏ ଥାଏ ହଉଛି ମାଟି ତଳେ। ମାଟି ତଳେ ରହିଥାଏ ହଉଛି କ'ଣ? ମୂଳ ବା ଚେର। ଆଉ ଯେତିକି ଆମେ ଦେଖିଲେ ଏଗୁଡ଼ା ସବୁ ହଉଛି କ'ଣ? ମାଟି ଉପରକୁ ରହିଥାଏ, ମାଟି ଉପରେ ଗୁଡ଼ିକ ରହିଥାଏ। ତାହେଲେ ଏଇଟା ହଉଛି ମୂଳ ବା ଚେରଟା ମାଟି ତଳକୁ ତଳକୁ ରହିଥିବ, କାଣ୍ଡ, ପତ୍ର, ଫୁଲ, ଫଳ ଇତ୍ୟାଦି ମାଟି ଉପରେ ରହିଥାଏ। ତାହେଲେ ଗଛର ଯେଉଁ ଅଂଶଟି ମାଟି ତଳକୁ ରହିଥାଏ, ଯେଉଁ ଅଂଶଟା ମାନେ କୋଉ ଅଂଶଟା? ମୂଳ। ତାହେଲେ ତାକୁ ଆମେ ମୂଳ ବା ଚେର କହୁ। ମୂଳରୁ ଯେଉଁ ସରୁ ସରୁ ଶାଖା ପ୍ରଶାଖା ବାହାରିଛି, ସେଗୁଡ଼ିକୁ ଶାଖା ଚେର କୁହାଯାଏ। ତାହେଲେ ମୂଳରୁ ଯେଉଁ ଛୋଟ ଛୋଟ ସରୁ ସରୁ ଶାଖା ପ୍ରଶାଖା ବାହାରିଛି, ମୂଳରୁ ଯେଉଁ କ'ଣ ରହିଛି, ମୂଳରୁ ଯେଉଁ ଛୋଟ ଛୋଟ ଶାଖା ପ୍ରଶାଖା ବାହାରିଛି, ତାକୁ ଆମେ କ'ଣ କହୁଛେ? ତାହାକୁ ରହିଛି। ତାହେଲେ ଗୋଟିଏ ଲଙ୍କା ଗଛ ଆଉ ଗୋଟେ ଧାନ ଗଛ ଆଣିବା। ଲଙ୍କା ଗଛର କ'ଣ ହେଇଥିବ? ହଁ, ଲଙ୍କା ଗଛ ଆଉ ଗୋଟେ ଧାନ ଗଛ। ଧାନ ଗଛଟା କ'ଣ? ଗୋଟେ ଗୁଚ୍ଛ ମୂଳ ଆଉ ଗୋଟେ କ'ଣ ରହିଛି? ଗୁଚ୍ଛ ମୂଳ ଆଉ ଗୋଟେ ରହିଛି ପ୍ରଧାନ ମୂଳ ଯେଉଁଗୁଡ଼ା ରହିଛି। ତାହେଲେ ଆମେ ଦେଖୁଛେ, ଗଛର କାଣ୍ଡରୁ ଯେଉଁ ଅଂଶ ମାଟି ତଳକୁ କ୍ରମେ ସରୁ ହୋଇ ଯାଇଥାଏ, ତାହାକୁ ପ୍ରଧାନ ମୂଳ କୁହାଯାଏ। ମୁଁ ଏଟା ଦେଖେଇଥିଲି। ଆହୁରି ବଡ଼ ବଡ଼ ଗଛରେ ଆମେ ଯେମିତି ଦେଖୁଛେ, ଆମ୍ବ, ବର, ନିମ୍ବ, ଅଶ୍ୱତ୍ଥ, ଏଗୁଡ଼ା ସବୁ ଗଛ ରହିଛି। ତାହେଲେ ସେ ବଡ଼ ବଡ଼ ବୃକ୍ଷର ତାହେଲେ ତାର କ୍ରମେ କ୍ରମେ ଏଇ ଛୋଟ ଚେର ବାହାରିକି କ୍ରମେ କ୍ରମେ ତଳକୁ ତଳକୁ ସେଇଟା ସରୁ ହେଇକି ଯାଇଥାଏ। ତାକୁ ଆମେ କ'ଣ କହୁଛେ? ପ୍ରଧାନ ମୂଳ। ତାକୁ ଆମେ କହୁଛେ ପ୍ରଧାନ ମୂଳ। ଏବଂ ଗଛର ମୂଳରୁ ଯେଉଁ ସରୁ ସରୁ ଚେର ବାହାରିଥାଏ, ଏଇଟା ଅବଶ୍ୟ ମୁଁ ଆଣିନି, ତାହେଲେ ସରୁ ସରୁ ମାନେ ଗୁଚ୍ଛ ହେଇକି ଥିବ। ଯେମିତି ନଡ଼ିଆ ଗଛ ଦେଖିଛ, ତାଳ ଗଛ, ଗୁଆ ଗଛ, ତାହେଲେ ଏଗୁଡ଼ା ସବୁ ବହୁତ ପୁରା ତାର ବହୁତ ଚେର ବାହାରିଥାଏ, ଗୁଚ୍ଛ ଆକାରରେ ସେ ଜମା ହେଇକି ରହିଥାଏ। ଦେଖିଥିବ, ଲକ୍ଷ୍ୟ କରିଥିବ, ଘର ପାଖରେ ଯଦି ନଡ଼ିଆ, ଗୁଆ, ତାଳ ଗଛ ଇତ୍ୟାଦି ଥିବ, ତାହେଲେ ତାକୁ ଲକ୍ଷ୍ୟ କରିବ, ତାର ବହୁତ ଗୁଡ଼ା ଚେର ବାହାରିଥିବ, ଛୋଟ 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 ସରୁ ସରୁ ଚେର ବାହାରିଥିବ। ତାହେଲେ ତାକୁ ଆମେ କ'ଣ କହୁଛେ? ଗୁଚ୍ଛ ମୂଳ। ଆଉ ପ୍ରଧାନ ମୂଳ ଏଟା ହେଉଛି ଲମ୍ବା ହେଇକି ସରୁ ହେଇକି ସେ କ'ଣ ହେଇଛି? ମାଟି ଭିତରକୁ ଲମ୍ବି ଲମ୍ବି ଯାଇଥିବ। ହେଲା? ତାହେଲେ କ'ଣ ହେଉଛି? ପ୍ରଧାନ ମୂଳ ଥିବା ଗଛ। ପ୍ରଧାନ ମୂଳ ଥିବା ଗଛ କିଏ ହେବ? ପ୍ରଧାନ ମୂଳ ଥିବା ଗଛ ହେବ ଆମ୍ବ, ପଣସ, ନିମ୍ବ, ଅଶ୍ୱତ୍ଥ, ବର, ଏଗୁଡ଼ା ହେଉଛି ପ୍ରଧାନ ମୂଳ ଥିବା ଗଛ। ଏବଂ ଗୁଚ୍ଛ ମୂଳ ଥିବା ଗଛ କିଏ ହେଉଛି? ଧାନ। ଧାନ ହେଉଛି, ତାହେଲେ ହେଉଛି ଡାଲି ଜାତୀୟ ଧାନ ଗଛ ହେବ। ବିଭିନ୍ନ ମୁଥା, ଗାଜର ଘାସ ଏଗୁଡ଼ା ସବୁ ରହିଛି। ତାହେଲେ ସେଗୁଡ଼ା ହେଉଛି ତାର ଗୁଚ୍ଛ, ମାନେ ବହୁତ ଗୁଡ଼ା ଚେର ସେଠୁ ବାହାରିଥାଏ। ତାହେଲେ ହେଉଛି ଗୁଚ୍ଛ ମୂଳ। ତାହେଲେ ସେ କହୁଛି ପତ୍ର। ଆମେ ଯଦି ଦେଖିବା, ପତ୍ର ଦେଖିବା, ଦେଖିବ ଗଛର ପତ୍ର ସବୁ ଆମେ ଜାଣିଛେ, ଗଛର ପତ୍ର ହେଉଛି ସବୁଜ ରଙ୍ଗର। କିନ୍ତୁ ତାହେଲେ କ'ଣ ହେଉଛି? କେଉଁ ପତ୍ରର ପତ୍ର ରଙ୍ଗ ଅନୁସାରେ ଦେଖିବା, ସେଟା ହେଉଛି ସବୁଜ ରଙ୍ଗ, କିନ୍ତୁ ତାର ଆକାର ଅଲଗା ଅଲଗା ହେଇଥାଏ। ଗଛର ପତ୍ରର ଆକାର, ସବୁ ଗଛର ପତ୍ରର ଆକାର ସମାନ କି? ସମାନ ନୁହେଁ। ତେଣୁ ତାର ପତ୍ରର କାହାର ଲମ୍ବା ହେଇଥିବ ବା କାହାର ସରୁ ହେଇଥିବ, କାହାର ଲମ୍ବା ଆଉ ଚଉଡ଼ା ପତ୍ର ହେଇଥିବ, କାହାର ଅଣ୍ଡାକାର, ମାନେ ଅଣ୍ଡାକାର ପତ୍ର ହେଇଥିବ, ଆଉ କାହାର ବୃତ୍ତାକାର ପତ୍ର ଏବଂ ବିଭିନ୍ନ ପ୍ରକାରର ପତ୍ର ମଧ୍ୟ ରହିଛି। ଦେଖିବା, ଲମ୍ବା ଆଉ ସରୁ ପତ୍ର କାହାର କହିପାରିବ? ଲମ୍ବା ଏବଂ ସରୁ ପତ୍ର, ଘାସ ଦେଖିଥିବ, ବିଭିନ୍ନ ପ୍ରକାର ଘାସ ଲମ୍ବା ଆଉ ସରୁ। ଧାନ ଗଛଟା ବି ଦେଖିଥିବ, ଧାନ ଗଛଟା ଲମ୍ବା ହେଇଥାଏ, କିନ୍ତୁ ଏତେ ମୋଟାଳିଆ ନୁହେଁ ତାର ପତ୍ରଟା। ତାହେଲେ ସେଗୁଡ଼ା ହେଉଛି ଲମ୍ବା ଆଉ ସରୁ ପତ୍ର। ଲମ୍ବା ଆଉ ଚଉଡ଼ା ପତ୍ର, ଲମ୍ବା ଚଉଡ଼ା କାହାର ପତ୍ର ହେଇଥାଏ? କଦଳୀ ଗଛ ଦେଖିଥିବ ନିଶ୍ଚିତ, କଦଳୀ ଗଛ ସମସ୍ତଙ୍କ ବାଡ଼ିରେ ଥିବ। ତାହେଲେ ସେଟା ହେଉଛି ଲମ୍ବା ଆଉ ଚଉଡ଼ା ପତ୍ର ହେଇଥିବ। ଅଣ୍ଡାକାର ପତ୍ର ଦେଖିଛ? ବର ଗଛର ପତ୍ର କେମିତି ହେଇଥିବ? ସେଟା ହେଉଛି ଅଣ୍ଡାକାର ପତ୍ର। ଆଉ ଦେଖିଥିବ କଇଁ, ପଦ୍ମ ଇତ୍ୟାଦି ଦେଖିଛ, ଜଳଜ ଉଦ୍ଭିଦ, ଯୋଉଟା ଜଳରେ ମାନେ ସେମାନେ ବଢ଼ନ୍ତି, ସ୍ଥଳଭାଗରେ ବଞ୍ଚି ପାରିବେନି, ସେମାନେ ହେଉଛନ୍ତି ଜଳଜ ଉଦ୍ଭିଦ। ସେମାନଙ୍କର ପତ୍ରଟା କ'ଣ ହେଇଥିବ? ବୃତ୍ତାକାର। ବୃତ୍ତାକାର ପତ୍ର, ଏମିତି ଏମିତି ହେଇକି ବୃତ୍ତାକାର ହେଇଥିବ, ପତ୍ରଟା ବୃତ୍ତାକାର ହେଇଥିବ। ସେଟା କ'ଣ? କଇଁ ବା ପଦ୍ମ, ସେଗୁଡ଼ା ହେଇଛି ବୃତ୍ତାକାର ପତ୍ର ରହିଥାଏ। ତାହେଲେ ଏସବୁ ସବୁ ରହିଛି। ତାପରେ ରହିଛି ବିଭିନ୍ନ ପ୍ରକାର ରଙ୍ଗର ଫୁଲ ରହିଛି। ହେଲା? ତାହେଲେ ବିଭିନ୍ନ ପ୍ରକାର ଆମେ ଯେ ଫୁଲ ଦେଖୁଛେ, ଏଇ ଯେ ଫୁଲଟା ଦେଖୁଛେ ଏମିତି ହେଲା, ୟାର ଗୋଟେ କଲର ରଙ୍ଗ ଅଲଗା। ସେମିତି ବିଭିନ୍ନ ପ୍ରକାର ଫୁଲର ରଙ୍ଗ ନାଲି, ନେଳି, ହଳଦିଆ, ଧଳା, ଏମିତି ବିଭିନ୍ନ ପ୍ରକାରର ଫୁଲର ରଙ୍ଗ ରହିଛି। ଗୋଲାପୀ, ଗୋଲାପୀ କ'ଣ ରହିଛି? ଗୋଲାପ ଫୁଲ ଆମେ ଦେଖୁଛେ ହଳଦିଆ, ଯେମିତି କନିଅର ଫୁଲ, କମଳା ରହିଛି, ନୀଳ ରହିଛି, ଯେମିତି ଅପରାଜିତା ଫୁଲ। ତାହେଲେ ଏମିତି ସବୁ ଫୁଲର ରଙ୍ଗ ଅନୁସାରେ ରହିଛି। ସେମିତି ଫଳର ଆକାରର, ଏମିତି ଫଳ ଆମେ ଦେଖୁଛେ, ତାର ମଞ୍ଜି ବିଭିନ୍ନ ଆକାରର ହୋଇଥାଏ। ଫଳ ଆମେ ଦେଖୁଛେ, ଆମ୍ବ ଦେଖୁଛେ, ତା ମଞ୍ଜିର ଆକାର କେମିତି ହେଇଥିବ? ଲମ୍ବାଳିଆ ଟିକେ ହେଇକି ହେଇଥିବ। ଏବଂ ତାର କେତୋଟି ମଞ୍ଜି ଥିବ? ଆମ୍ବ ଗଛର କେତୋଟି ମଞ୍ଜି ଅଛି? ଆମ୍ବ ଫଳରେ ଗୋଟିଏ ମଞ୍ଜି ନା ବିଭିନ୍ନ ପ୍ରକାର ବହୁତ ଗୁଡ଼ା ମଞ୍ଜି ଅଛି? ଗୋଟିଏ ମଞ୍ଜି ଅଛି। ଆମ୍ବ ଗଛର ଫଳରେ ବା ଆମ୍ବର ଯୋଉଟା ଆମ୍ବଟା ହେଉଛି, ତା ଭିତରେ ଗୋଟିଏ ମଞ୍ଜି ଅଛି। କିନ୍ତୁ ଆଉ ଗୋଟେ ଗୋଟେ ଫଳରେ ଅଛି ବା ଅଛି, ସେମାନଙ୍କର ବହୁତ ଗୁଡ଼ା ମଞ୍ଜି ହେଇଥାଏ। ବା ପରିବା ପତ୍ରରେ ମଧ୍ୟ ରହିଥାଏ। କ'ଣ ମଟର ଦେଖିଛ? ମଟର ଛୁଇଁ ଯେଉଁ ଆମେ ଖାଉଛେ, ତାହେଲେ ତା ଭିତରେ ଯଦି ଆମେ ତାକୁ ଖୋଲିଦେବା, ତାହେଲେ ବିଭିନ୍ନ ମାନେ ବହୁତ ଗୁଡ଼ା ସେଥିରୁ ମଞ୍ଜି ବାହାରୁଛି। ତାହେଲେ ଏସବୁ ବିଷୟରେ ଆମେ ଆଲୋଚନା କଲେ। ପ୍ରଥମେ ଦେଖିଲେ ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ବିଭିନ୍ନ ଅଂଶ ଭିତରେ ଯାଉଛି ମୂଳ ବା ଚେର, କାଣ୍ଡ, ପତ୍ର।
ଗୋଟିଏ ହେଉଛି ଗୁଚ୍ଛ ମୂଳ, ଆଉ ଗୋଟେ ହେଉଛି ପ୍ରଧାନ।